ଚାଷୀଙ୍କ ପାଇଁ ଆଜି ଖୁସି ଖବର, କାରଣ କେନ୍ଦ୍ର ସରକାର ଚାଷୀଙ୍କ ଉଦ୍ଦେଶ୍ୟରେ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଚଳିତ ଖରିଫ ଋତୁରୁ ଏ ଯେଉଁ ବର୍ଦ୍ଧିତ ଏମ୍ଏସ୍ପି ଲାଗୁ ହେଉଛି, ସେ ବର୍ଦ୍ଧିତ ଏମ୍ଏସ୍ପି ଚାଷୀମାନେ ପାଇପାରିବେ। ପୂର୍ବରୁ 2300 ଟଙ୍କା ଏମ୍ଏସ୍ପି ଦେଉଥିଲେ କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା। ରାଜ୍ୟ ସରକାର 800 ଟଙ୍କା ବୋନସ୍ ଦେଉଛନ୍ତି, ଯେହେତୁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଏବେ 69 ଟଙ୍କା ଆଡ୍ ହେଲା ଏବଂ 3169 ଟଙ୍କା ଟୋଟାଲ ଧାନ କିଣିବେ ସରକାର ଏବଂ ଚାଷୀଙ୍କ ପାଇଁ ଏକ ବଡ଼ ଖବର। ହରଡ଼ ଡାଲିରେ 450 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମୁଗ ଡାଲିରେ 86 ଟଙ୍କା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ମାଣ୍ଡିଆରେ 596 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯେହେତୁ ମାଣ୍ଡିଆ ବା ମିଲେଟ୍କୁ ସରକାର ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି। ବିରିରେ 400 ଟଙ୍କା ଏମ୍ଏସ୍ପି ବୃଦ୍ଧି କରାଯାଇଛି ଏବଂ ଯେଉଁ ଡାଲି ଜାତୀୟ ଶସ୍ୟଗୁଡ଼ିକ ରହିଛି, ମୁଗ ହଉ, ବିରି କିମ୍ବା ହରଡ଼ ଡାଲି ହଉ, ସେପଟେ ମିଲେଟ୍ ବା ମାଣ୍ଡିଆ କଥା କୁହନ୍ତୁ, ଯେଉଁଥିରେ ସରକାର ଏମ୍ଏସ୍ପି ବୃଦ୍ଧି କରୁଛନ୍ତି, ଏସବୁ ବର୍ଦ୍ଧିତ ଦର ବା ଏମ୍ଏସ୍ପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଯିବା ସହିତ ଚାଷୀମାନେ ବିଭିନ୍ନ କ୍ଷେତ୍ରରେ ଲାଭବାନ ହୋଇପାରିବେ, ଧାନଠାରୁ ନେଇ ଡାଲି ଜାତୀୟ ଶସ୍ୟ କ୍ଷେତ୍ରରେ। ଚାଷୀଙ୍କ ପାଇଁ ଆଜି ଖୁସି ଖବର, କାରଣ କେନ୍ଦ୍ର ସରକାର ଚାଷୀଙ୍କ ଉଦ୍ଦେଶ୍ୟରେ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଚଳିତ ଖରିଫ ଋତୁରୁ ଏ ଯେଉଁ ବର୍ଦ୍ଧିତ ଏମ୍ଏସ୍ପି ଲାଗୁ ହେଉଛି, ସେ ବର୍ଦ୍ଧିତ ଏମ୍ଏସ୍ପି ଚାଷୀମାନେ ପାଇପାରିବେ। ପୂର୍ବରୁ 2300 ଟଙ୍କା ଏମ୍ଏସ୍ପି ଦେଉଥିଲେ କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା। ରାଜ୍ୟ ସରକାର 800 ଟଙ୍କା ବୋନସ୍ ଦେଉଛନ୍ତି, ଯେହେତୁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଏବେ 69 ଟଙ୍କା ଆଡ୍ ହେଲା ଏବଂ 3169 ଟଙ୍କା ଟୋଟାଲ ଧାନ କିଣିବେ ସରକାର ଏବଂ ଚାଷୀଙ୍କ ପାଇଁ ଏକ ବଡ଼ ଖବର। ହରଡ଼ ଡାଲିରେ 450 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମୁଗ ଡାଲିରେ 86 ଟଙ୍କା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ମାଣ୍ଡିଆରେ 596 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯେହେତୁ ମାଣ୍ଡିଆ ବା ମିଲେଟ୍କୁ ସରକାର ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି। ବିରିରେ 400 ଟଙ୍କା ଏମ୍ଏସ୍ପି ବୃଦ୍ଧି କରାଯାଇଛି ଏବଂ ଯେଉଁ ଡାଲି ଜାତୀୟ ଶସ୍ୟଗୁଡ଼ିକ ରହିଛି, ମୁଗ ହଉ, ବିରି କିମ୍ବା ହରଡ଼ ଡାଲି ହଉ, ସେପଟେ ମିଲେଟ୍ ବା ମାଣ୍ଡିଆ କଥା କୁହନ୍ତୁ, ଯେଉଁଥିରେ ସରକାର ଏମ୍ଏସ୍ପି ବୃଦ୍ଧି କରୁଛନ୍ତି, ଏସବୁ ବର୍ଦ୍ଧିତ ଦର ବା ଏମ୍ଏସ୍ପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଯିବା ସହିତ ଚାଷୀମାନେ ବିଭିନ୍ନ କ୍ଷେତ୍ରରେ ଲାଭବାନ ହୋଇପାରିବେ, ଧାନଠାରୁ ନେଇ ଡାଲି ଜାତୀୟ ଶସ୍ୟ କ୍ଷେତ୍ରରେ।